ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆଜି ହେଉଛି ମମିର ଶେଷ ମଙ୍ଗଳବାର। ତ ସକାଳୁ ସକାଳୁ ଦେଖିଲେ ତ ଯେମିତି ଲିପାଲିପି ସବୁ ଚାଲିଛି, ମାନେ ଦୁଆରେ ଲିପାଲିପି କରିଦେଇଛି, ସେଠି ପୂଜା ହେବ। ତ ଏପଟେ ଭୋଗ ଫୋଗ ସବୁ ସଜା ହେଇଗଲାଣି। ଚାଲ, ମୁଁ ଦେଖାଉଛି। ଭୋଗରାଗ ସବୁ ସଜା ହେଇଯାଇଛି: କଦଳୀ, ମୁଆଁ, ଗୁଡ଼, ଖଜା ଆଉ ଛେନା। ଏପଟେ ନଡ଼ିଆ ଥୁଆ ହେଇଛି। ଏପଟେ ସବୁ ଭୋଗରାଗ ପାଇଁ ସବୁ ଥୁଆ ହେଇଛି, ମାନେ ପୂଜା ଯାହା ସାମଗ୍ରୀ ଦରକାର, ଧୂପ, ଦୀପ, ଝୁଣା ସବୁ ଥୁଆ ହେଇଛି। ଆଉ ଟିକେ ଦୁବ ବରକୋଳି ପତ୍ର ଆଉ ଡାଲି ଫୁଲ ଏସବୁ ସଜା ହେଇଯାଇଛି। ଦେଖିବା ଘରେ କିଏ କ'ଣ କରୁଛନ୍ତି। ହେଁ, ଆମ୍ବ ଭାତ 2ଟା କେଜି ଥୁଆ ହେଇଛି।
ଖାଉ, ଖାଇଦବ। ପଖାଳ ଅଣ୍ଡା ଭୁଜିଆ କରିଦବ, ହେଲା, ଭାତ ଖାଇଦବ। କୋଳି ଯୋଡ଼େ ଇଏ।
ମମି ନୂଆ ଲୁଗା, ମମିର ନୂଆ ଲୁଗାରେ ତମର ମନ ନୁହଁ?
ନା।
ଖାଲି ଏଇ ବାଧ୍ୟ ବାଧ୍ୟତାରେ ପିନ୍ଧିଛି।
ଲୁଗା ବାଣ୍ଟି ସାରିଲାଣି ଆମେ ସମସ୍ତଙ୍କୁ, ମତେ।
ଦେଇ ତ ଲୁଗା।
ଆଁ?
ଲୁଗା ଦେଖି। ମମି ଏଇଠି ଡ୍ରେସିଂ ପେଣ୍ଟିଂ ହେଉଛି, ଏମିତି ଦେଖିବାନି ଲୁଗା। ଆରେ, ତୋ ପଛ ପଟେ କ'ଣ ଲାଗିଛି? ହଗି ଫଗି ପକେଇଲୁ କି? ଏ ନା, ସବୁ ଏଇଠି ପକେଇ ଦେଇକି ଯିଏ ଯୁଆଡ଼େ ପଳଉଛନ୍ତି। ଏଇଟା କହିଲେ କହିବେ ବବୁଲୁ ଖାଲି କହୁଛି। ନା, ଏଠି ମେଡ଼ିସିନ କିଏ ଆଡ଼େଇଲା, ସବୁ ସିଆଡ଼େ ଫୋପଡ଼ା ଫୋପଡ଼ି କରିଦେଇକି ପଳେଇଛନ୍ତି।
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଏପଟେ ଆମର ଲିପାଲିପି ହେଇଛି। ଆଉ ଏପଟେ ଯେଉଁ ରୋଡ଼ କାମ ହେବ ବୋଲି ଖୋଳା ହେଇଛି ଆଗପଟ, ସେଥିରେ ପଡ଼ୁଛି ସବୁ ସିମେଣ୍ଟ ବାଲି ମିକ୍ସ, ସିମେଣ୍ଟ ବାଲି ମେଣ୍ଟାଲ ସବୁ ମିକ୍ସ ହେଇକି ସବୁ ପକାଉଛନ୍ତି। ଦେଖିପାରୁଥିବେ, ସିଆଡ଼ୁ ପୁରା ପକେଇ ପକେଇ ଯାଇଛନ୍ତି। ତ ଆମ ରାସ୍ତାଟା ଖୋଳି ଦେଇଛନ୍ତି ଯେ ଯିବା ଆସିବାରେ ବହୁତ ଅସୁବିଧା ଅଛି। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଆମ୍ବ ଡାଳ ଆଣିବି ବୋଲି। ତ ସବୁ ଥୁଆ ହେଇଛି, କିନ୍ତୁ ଆମ୍ବ ଡାଳ ଆଣିବାକୁ କାହାର ମନ ନାହିଁ। ମୁଁ ଯାଉଛି ଟିକେ ଆମ୍ବ ଡାଳଟା ଆଣିକି ଆସେ ହେରି। ତ ଏଇ ତ ବିଲ ଭିତରେ ହେଇଛି ଜଣଙ୍କ ବାରିପଟେ, ବିଲ ଭିତରକୁ ଯାଇକି ଆଣିକି ଆସୁଥିବି। ଆଉ ଚାଲନ୍ତୁ। ମୁଁ ଆମ୍ବ ଡାଳ ଆଣିକି ଆସିଲିଣି ହେରି। ଏପଟେ ଆମ ବଡ଼ ମାମା ଆସିଲେଣି ହେରି ପୂଜା କରିବାକୁ। ତ ଆଜି ଯେହେତୁ ମଙ୍ଗଳବାର, ପୂଜା କରିବାକୁ ବି ପଳେଇ ଆସିଲେଣି ସେ ଭୋଗରାଗ ଧରିକି। ତ ମମି ଏକା ସବୁ ଭୋଗରାଗ ଧରିକି ପଳେଇଲେଣି, ଏଇ ଗୋଟାକ ମେନ୍ ଜିନିଷଟା ଛାଡ଼ି ଦେଇକି ପଳେଇଛନ୍ତି। ତ ଚାଲନ୍ତୁ ଦୁଆରେ ସମସ୍ତେ।
ତ ସବୁ ସଫାସଫି ହେଇଛି। ସବୁ ଯାଇଥିଲେ କୁଣିଆ ଘର, ଆସିକି ଧୁଆ ଧୋଇ ସଫା ସଫି ଚାଲିଛି।
ଆଉ କ'ଣ ରହିଲା?
ଆଉ ଖାଲି ବାଲ୍ଟିଟେ ଅଛି।
ହଁ, ବାଲ୍ଟି ଆଣିକି ପାଣି।
ଆସନଟା ଆଣେ।
ବହି ପଢ଼େ ନାଇଁ, ମୁଣ୍ଡିଆ ମାରିକି ବହି ପଢ଼େ।
ହଁ। ଯତ୍ନରେ ପଦାର୍ଥମାନ ଘରକୁ ଆଣିଲା, ଚନ୍ଦନ କର୍ପୂର ପାଣି ଗୃହରେ ଛିଞ୍ଚିଲା। ଅଗଣା ଭିତରେ ଏକ ବେଦୀ ତିଆରିଲା, ଗୋବର ଲିପିଣ ତହିଁ ଝୋଟି ଯେ ଲେଖିଲା। ଜୟ ଶ୍ରୀ ମଙ୍ଗଳା ବୋଲି ଘଟେକ ସ୍ଥାପିଲା। ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ତିଆରିଲା, ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲେକ ଯାଇ। ମନରେ ସ୍ମରଣା କରି ମଙ୍ଗଳାଙ୍କୁ ଧ୍ୟାଇ। ଚଣ୍ଡାଳୁଣୀ ହୀନ ଜାତି ଜାତି ମୋର କେଳା, କିଞ୍ଚିତ ଭକତି କିଞ୍ଚିତେ ଭକତି ମୋର ଘେନ ମା ମଙ୍ଗଳା। କେନ୍ଦୁ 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 ଚାର ତହିଁ ଭୋଗ ଲଗାଇଲା, ଅମୃତ ପଦାର୍ଥ ମାନ ସବୁ ସମର୍ପିଲା। ଛେଳି ମେଣ୍ଢା କୁକୁଡ଼ା ଯେ ବଳି ପୂଜା କଲା। ପୂଜା ସାରି ଚଣ୍ଡାଳୁଣୀ ଆନନ୍ଦ ହୋଇଲା, ଫୁଲ ପରସାଦ ନେଇ ଶିରରେ ଘେନିଲା। ମଙ୍ଗଳା ସୁମରି କେନ୍ଦୁ ଚାର ଯେ ଭକ୍ଷିଲା। ପୂଜାର ପଦାର୍ଥ ମାନ ନେଲା ଝଟତି, ମଙ୍ଗଳାଙ୍କୁ ସୁମରି ଭକ୍ଷିଲା ତାର ପ୍ରତି।
ହଁ, ଏଇଟାକୁ ଆଣ ହରି, ମୁଣ୍ଡିଆ ମାରିକି ଏଇଟା ସବୁ ସଜାଡ଼ି ଦେଖିବା ଗଣ୍ଠି। ହଁ, ମୁଁ କହିନଥିଲି। ତମକୁ ଆସିବନି? ଦିଅ, ମୁଁ କରିଦେଉଛି। ଧରୁନ ସେପଟ ଛାଡ଼ ମତେ, ଏପଟ ଧର। ହଳଦିଆ ହଉ କି ନାଲି ହଉ। ମାମା ଖାଲି କହୁଛି ବେଗି ବେଗି ସରିଯିବ।
ଦେଖିଣ ମଙ୍ଗଳା ଯେ ସାନନ୍ଦ ହେଲେ ତହୁଁ, ଉଭା ଯେ ହୋଇଲେ ମାଏ ବିଜେ କରିଗଲେ। ତାର ପୁତ୍ରମାନଙ୍କୁ ଯେ ପ୍ରାଣଦାନ ଦେଲେ। ସେହି ବର୍ଣ୍ଣ ସେହି ଚିହ୍ନ ତଥା ରୂପବନ୍ତ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ। କାଠ ପତ୍ର ମାଛ ଶାଗ ଘେନିଣ ଅଇଲେ, ଆପଣାର ଘରେ ଆସି ପ୍ରବେଶ ହୋଇଲେ।
ତ ଏଠି ସବୁ କ'ଣ କରୁଛନ୍ତି କି, ଯେଉଁ ବ୍ରତ ସବୁ ଆଣିଛନ୍ତି, ମାନେ ବ୍ରତ ଗୁଡ଼ାକ ନେଇକି ପିଲାମାନଙ୍କ ବେକରେ, ମାନେ ଯାହା ପାଇଁ ଓଷା କରୁଛନ୍ତି ତାଙ୍କ ବେକରେ ନେଇକି ବନ୍ଧା ହେବ। ତ ସେଇଥିପାଇଁ ସେଇଥିରେ ଗଣ୍ଠି ଦେଉଛନ୍ତି, ମାନେ 13ଟା, ମାନେ ମଙ୍ଗଳାଙ୍କର 13ଟା ସ୍ୱରୂପ ନାମରେ 13ଟା ଗଣ୍ଠି ଦିଆହେବ। ତ ସେୟା ଗଣ୍ଠି ଦେଉଛନ୍ତି ବ୍ରତ ଗୁଡ଼ାକରେ।
ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ, ଖଇ ମୁଆଁ ନବାତ ଯେ ବଜାରୁ କିଣଇ। ଏମନ୍ତ ବେଳାରେ ଲୋକେ କହିଲେ ଥୋକେ, ତୋର ସାତ ପୁତ୍ର ରାଜା ପୋତିଲେକ କୂପେ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦି ଆସୁଥିଲା। ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ମାଏ ବୋଲୁଛନ୍ତି, ତୁଲ କାନ୍ଦୁ କାହିଁ ପାଇଁ? ଯାର ତୋର ଯା ତୋର ମନବାଞ୍ଛା ପୁରାଇବି ମୁହିଁ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲେ, ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଏମନ୍ତ ସମୟେ ଯେ ମଙ୍ଗଳା ଚଳିଗଲେ, ତାର ପୁତ୍ରମାନଙ୍କୁ ଯେ କୂପରୁ ଡାକିଲେ। ଫୁଲ ପ୍ରସାଦ ମାଙ୍କ ଶିରରେ ଘେନିଲେ, ମଙ୍ଗଳା ସୁମରି କେନ୍ଦୁ ଜାର ହିଁ ଖାଇଲେ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ଅର୍ଜୁନ, ମଦ ମାଂସ ଭୁଞ୍ଜିବାକୁ ବସିଲେ ରାଜନ। ତାହା ଦେଖି ମଙ୍ଗଳା ଯେ ଆନନ୍ଦ ହୋଇଲେ, ରାଜାର ଭକତି ଦେଖି ପ୍ରସନ୍ନ ହୋଇଲେ। ମଦ ମାଂସ ଭୁଞ୍ଜି ରାଜା ବସିଲେ ଯହୁଁ, ଦେଖୁ ଦେଖୁ ମଦ ଦୁଧ ପାଲଟିଲା ତହୁଁ। ଅମୃତ ହୋଇଲା ମାଂସ ମଦ ହେଲା ଦୁଧ, ଦେଖିଣ ଯେ ମହାରାଜା ହୋଇଲେ ସ୍ତବଧ। ଧନ୍ୟ ଧନ୍ୟ ମଙ୍ଗଳାକ ବୋଲିଣ ବୋଇଲେ। ଚଣ୍ଡାଳ ମଙ୍ଗଳା ସୁମରି ସେହୁ ଭୁଞ୍ଜିଣ ବସିଲେ। ଆଚମନ ସାରି ରାଜା ବିଜେ ଗଲେ। ଆପଣା ନବରେ ଯାଇ ପ୍ରବେଶ ହୋଇଲେ। ରାଜ୍ୟ ନର ନାରୀମାନେ ସମସ୍ତେ ଯେ ଗଲେ। ଆପଣା ଆପଣା ଘରେ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ଅର୍ଜୁନ। ସେହି ଦିନ ଗର୍ଭବାସ ହେଲେ ନାରୀମାନେ। 10 ମାସ 10 ଦିନ ହୋଇଲାକ ପୁଣି। ପେଟ ତବ ଠାବ କରୁଅଛି କିଣି କିଣି। ଏହି ରୂପେ ପୁତ୍ର ଯେ ଦୁହିତା କଲେ ଜାତ। ମଙ୍ଗଳା ସୁମରି ମନେ ହୁଅନ୍ତି ଉତ୍ସତ। ରାଣୀ ମହାଦେଇ ଯେ ଆନନ୍ଦ ହେଲେ ତହୁଁ। ରାଜ୍ୟ ନର ନାରୀଙ୍କ ଆନନ୍ଦ କିଏ କହୁ।
ହଁ, ମୋ ପିଲାଙ୍କ ଠି କଣ ଅଛି?
ଶ୍ରୀକୃଷ୍ଣ ବୋଇଲେ ତୁମ୍ଭେ ଶୁଣ ହେ ଅର୍ଜୁନ। ଏହି ରୂପେ ତାହାଙ୍କୁ ସେ ଦେଲେ ପୁତ୍ର ଦାନ। ଏହି ରୂପେ ମଙ୍ଗଳାଙ୍କ ପୂଜା ଯେ କରିବ। ଦିନୁ ଦିନୁ ବଂଶ ତାର ବର୍ଦ୍ଧିତ ହୋଇବ। ଧନ ଜନ ପୁତ୍ର ବିତ୍ତ ଆବର ଦୁର୍ଗତି। ମଙ୍ଗଳା ସେବାରେ ଆଉ ନଥାଏ ବିପତ୍ତି। ଅର୍ଜୁନକୁ ବୁଝାଇ କହନ୍ତି ପୀତବାସ। ଭାବରେ ଭଣିଲେ ଏହା ବଳରାମ ଦାସ। ଇତି ଶ୍ରୀ ଚୈତ୍ର ମଙ୍ଗଳବାର ଓଷା କଥା ସମ୍ପୂର୍ଣ୍ଣ। ସରିନି।
ସରିଗଲା ବହି। ଏ କୁକୁର ଖାଇଯିବ, କାଉ ମାରିଦବ, ପଳେଇ।
କୁକୁର ନାହାନ୍ତି ଆଉ।
ନଡ଼ିଆ ପାଣି ଥୁଆ ହେଇଛି।
ହଁ, ନଡ଼ିଆ ପାଣି ମୁଁ ଦେଇଛି ଅଗ୍ର। ହଁ, ଦଉନ ଇଏ ଗୋଟେ ଆଉ। ଆଜି ଟିକେ ବାଟରେ ଦବା।
ହଁ।
ଏଇଥିରେ।
କଦଳୀ ପତ୍ର, ବଡ଼ କଦଳୀ ପତ୍ର ଆଣିଲିନି।
ପତ୍ରଟେ ଧରିଛି ପୁରା ଏଠି ଥୋଇଛି।
ବଡ଼ଟା ଟିକେ। ଆଉ କଦଳୀ ଗଛ ନାହିଁ?
ହଁ।
କଦଳୀ ପତ୍ର ଟିକେ ବଡ଼ଟେ।
ଆଉ ବଡ଼ ନା ଏଇଥରେ।
କହିଥିଲେ ମୁଁ ଆଣିଥାନ୍ତି। ଦଉନ, ଧୋଇଦେବା ସେଇ ପତ୍ରଟା ଟିକେ।
ହଁ, ନଉନ।
ଏଇ ତସଲାରେ ନେଇଯିବ, ସେଠି ଦେଇଦେବ।
ତୁ ପକଉନୁ। ଆଇଲୁ, ଶଙ୍ଖ ଫୁଙ୍କି ଦବୁ।
ଭିଡ଼ିଓ କରିନୁ। ଏଇଟା ଅର୍ଘ ଦିଆ ଧର।
ଏଇପଟେ ଆସ, ଏପଟେ ଗଳି ପଡ଼ିବ। ମାମା କହୁଥିଲେ ମୁଁ ଡେଇଁକି ପଳେଇବି ଯେତେବେଳେ ଗୋଟେ ଭାଙ୍ଗିଯିବ।
ଏଟା କାହାକୁ ଦିଆହେଲା କହିଲୁ? ପ୍ରେତ ପିଶାଚ। ଜଗନ୍ନାଥଙ୍କର ଯୋଉ କଣ କୋଉ ପଣା ହୁଏ?
ଅଧରପଣା।
ଅଧରପଣା ହୁଏ। ଏଟା ପିଶାଚ ହୁଏ ନା ନାହିଁ? ଗୋଟେ ଦିଆସିଲି କାଠି ଦବୁରେ ପୁଅ, ପକେଇଦେଲି। ହାତ ତାତି ଯାଉଛି। ଆଳତି।
ଝୁଣାଟା ଦେଇଦେ।
ସେ ଝୁଣାରେ ଏଥର ପକେଇ ଦଉନୁ।
ହଁ, ମୁଁ ଆମର ଆଣିଥିଲି, ପକେଇ ଦେଇଥିଲି।
ଆଳତି ଦିଅ। ସୂର୍ଯ୍ୟ ଆଳତି। ହଁ, ଆଗ ଠାକୁରଙ୍କ ବୁଲା, ତାପରେ ସୂର୍ଯ୍ୟ ଦେବତାଙ୍କୁ ବୁଲା।
ସେ ହୁଳହୁଳି ଆଇଥିଲେ ବି ଶଙ୍ଖ ଫୁଙ୍କି ଦେଇଥାନ୍ତୁ।
ଶେଷ ପାଳିଆ ମରିଥିଲେ ବଡ଼ ସେ କରୁଥିଲେ।
ଲିଭିଗଲା। ଆଉ ଟିକେ ନିଆଁ ଟିକେ ଦେଇଦେ। ପବନକୁ ଲିଭି ଯାଉଛି।
ଆଳତି ନିଅ, ନିଅରେ ବଣ୍ଟି, ବବଲୁ ଆସ।
ଆରେ।
ନମ୍ବର।
ଆଳତି ନମ୍ବର।
ନେ ନେ, ଏଇଟା ନେଇଯା, ତାଙ୍କୁ ଦେଇଦେଲ।
ଆରେ ହଁ, ଆରେ ଏ ପଠାଣ ଘର ପୁଅ।
ଲିଭିଯିବ ନାଇଁ।
2 ହାତ।
ବଣ୍ଟି।
ଭାଇ ଗାଧେଇନି, ଥୁଅ ଥୋଇଦେ।
ଥୋଇଦିଅ।
ସେ ଗାଧେଇଲା ବେଳକୁ ଏଇନେ 12ଟା।
ପେଟ
ତାତି ଯାଉଛି ନା ଗୋଡ଼ ତାତି ଯାଉଛି, ଗୋଡ଼ ତାତି ଯାଉଛି। କି ହୁଳହୁଳି ପକେଇଦେଲୁ? ରୁ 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 କରୁଛୁ।
ମରିଥିଲେ ପୁରୁଷେ, ବଞ୍ଚିଥିଲେ ବରଷେ। ମୁଣ୍ଡେ ମାରିଦେ। ଦେଖିଏ, ଏଥିରେ ପାଣି ଅଛି ପୁରା, ଦେଲ ଏଥିରେ ଟିକେ ନାନୀ ପାଣି ଦେଲ। ମୋ ପୁଅ ଭିଡ଼ିଓ କରିବ ତ। ଏ କ୍ଷୀର ଚାଉଳ ଦଉନ ନାନୀ, କ୍ଷୀର ଚାଉଳ ଦିଅ, ସବୁ ଓଜାଡ଼ି ଦିଅ, ମୁଁ ତମକୁ ଧରି ପକେଇବି। ଯାରେ ସେପଟକୁ। ହଁ, ସେମିତି ଓଜାଡ଼। ହଁ, ଏଇଥିରେ ହାତରେ ଆଣି ଇଏ କରିଦଉନ। ଚାଲ ଟିକେ ପଳେଇ ଆସିବା।
ଏ କ'ଣ ଭାଗ ବଣ୍ଟା ହେଉଛି?
ନେ ପୁଅ, ବ୍ରତ।
କ'ଣ ଭାଗ ବାଣ୍ଟୁଛ?
ଏ ଭାଗ ବାଣ୍ଟୁଛୁ ବ୍ରତ। ପୁଅ ବେକରେ ବାନ୍ଧିଦବ ହେଲା, ଦୁବ ଫୁଲ ଲଗେଇ।
ସେଇଠି କଲେନି।
କୋଉଠି?
ଏଇ ରାଧାଘଣ୍ଟାରେ।
ସେଠି କ'ଣ ଜାଗା ଅଛି?
କ'ଣ?
ସେ କହିଲା ଏଇଠି କାହିଁ ରୋଷେଇ କରୁଥିଲ, ତମେ ତ ସେଇଠି କରିବ।
ସେଠି ଗରମ ହେଉଛି ରେ।
ତ ଆମର ଏବେ ମମିର ଓଷା ସବୁ ସରିଲା, ତ ଏବେ ପଣା ଟାଇମ୍। ତ ସମସ୍ତେ ପଣା ଭୋଗ ନେଇକି ଘରକୁ ଯିବେ। ଆଉ ଯାହାଫଳରେ ଆମର ଟିକେ ମୁଁ ପିଇବି ପଣା। ଆଉ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକି ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।